ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ସେଲମ୍ୟାନ୍ ଓ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ ଏବଂ ଦଶମ ଭାବ ସେଲମ୍ୟାନ୍ ଓ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ପ୍ରଥମ ଭାବ ହେଉଛି ବ୍ୟକ୍ତିଗତ ଓ ନିଜସ୍ୱ ଭାବ, ଦ୍ୱିତୀୟ ଭାବ ହେଉଛି ବାଣୀର ଭାବ, ତୃତୀୟ ଭାବ ହେଉଛି ଯୋଗାଯୋଗ, ଯାହାକି ମାର୍କେଟିଂ ଏବଂ ସେଲ୍ସମ୍ୟାନ୍ସର ମୁଖ୍ୟ ଭାବ ଅଟେ ଏବଂ ଦଶମ ଭାବ ହେଉଛି କର୍ମଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ବୁଧ, ଶୁକ୍ର, ରାହୁ, ଶନି। ମାନେ ମାର୍କେଟିଂ ଏବଂ ସେଲ୍ସମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ବୁଧ। ବୁଧ ଜନ୍ମଜାତକରେ ଯାହାକି ଶିକ୍ଷାକାରକ ଗ୍ରହ ଏବଂ ସେଲ୍ସମ୍ୟାନ୍ ଏବଂ ମାର୍କେଟିଂକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ବାଣୀକୁ ମଧ୍ୟ ବୁଧ ପ୍ରତିନିଧିତ୍ୱ କରିଥାନ୍ତି, ଯାହାକି ଜଣେ ସେଲମ୍ୟାନ୍ ଓ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାକୁ ଯଦି ଚାହୁଁଥିବ, ତାହେଲେ ଯଦି ଉତ୍ତମ ବାଣୀ ଓ ମିଷ୍ଟଭାଷୀ ନହେଲେ ସେ ସଫଳତା ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ ବୁଧ ଶୁଭ ସ୍ଥିତିରେ ଥିଲେ ନା ମାର୍କେଟିଂ ଓ ସେଲମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଶୁକ୍ର। ଶୁକ୍ର ଜନ୍ମଜାତକରେ ଯାହାକି ଆକର୍ଷିତକୁ ପ୍ରତିନିଧିତ୍ୱ କରିଥାନ୍ତି, ଆକର୍ଷଣକୁ ପ୍ରତିନିଧିତ୍ୱ କରିଥାନ୍ତି, ମିଷ୍ଟଭାଷୀକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଲୋକମାନଙ୍କୁ ଆକର୍ଷିତ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ଶୁକ୍ରଙ୍କର। ସେଥିପାଇଁ ଶୁକ୍ର ଶୁଭ ସ୍ଥିତିରେ ଥିଲେ ଜଣେ ମାର୍କେଟିଂ ଓ ସେଲ୍ସମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଶନି। ଶନି ଜନ୍ମଜାତକରେ କଠିନ ପରିଶ୍ରମ, ଲୋକମାନଙ୍କୁ ଏବଂ କର୍ମକାରକ, ଯାହାକି ଶନି ଶୁଭ ସ୍ଥିତିରେ ଥିଲେ ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇଥାଏ ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ସେଥିପାଇଁ ଶନି ଶୁଭ ସ୍ଥିତିରେ ଥିଲେ ଜଣେ ମାର୍କେଟିଂ ସେଲ୍ସମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ରାହୁ। ରାହୁ ଜନ୍ମଜାତକରେ ଯାହାକି ପଲିସି ମେକର ବା ନୀତି ନିର୍ଦ୍ଧାରଣକୁ ରାହୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରାହୁ ଶୁଭ ସ୍ଥିତିରେ ଥିଲେ ଜଣେ ଭଲ ପଲିସି ମେକର ଓ ଭଲ ସେଲ୍ସମ୍ୟାନ୍ ଓ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଯାହାକି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ପ୍ରଥମ ନିୟମ ହେଉଛି, ଯଦି ପ୍ରଥମ ଭାବ ଅଧିପତି, ଦ୍ୱିତୀୟ ଭାବ ଅଧିପତି, ତୃତୀୟ ଭାବ ଅଧିପତି ଏବଂ ଦଶମ ଭାବ ଅଧିପତି ଶୁଭ ସ୍ଥିତିରେ ଥିଲେ ଜଣେ ସେଲ୍ସମ୍ୟାନ୍ ଓ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି, ଯାହାକି ବୁଧ, ଶୁକ୍ର, ରାହୁ, ଶନି ଶୁଭ ସ୍ଥିତିରେ ଥିଲେ ଜଣେ ମାର୍କେଟିଂ ଓ ସେଲ୍ସମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି, ଯଦି ବୁଧ, ଶୁକ୍ର ଚତୁର୍ଥ ଭାବରେ ଥିଲେ ଜଣେ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି, ଯଦି ବୁଧ, ଶୁକ୍ର ଦଶମ ଭାବରେ ଥିଲେ ଜଣେ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି, ବୁଧ, ଶୁକ୍ର ଯଦି ଦଶମ ଭାବରେ ଥାଇ ଦ୍ୱିତୀୟ ପ୍ରତି ଦୃଷ୍ଟି ପଡ଼ିଲେ ଜଣେ ମାର୍କେଟିଂ ଓ ସେଲ୍ସମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି, ଯଦି ପ୍ରଥମ ଭାବ ଅଧିପତି, ଦ୍ୱିତୀୟ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ଦଶମ ଭାବ ଅଧିପତି ମଧ୍ୟରେ ପରସ୍ପର ଦୃଷ୍ଟିପାତ, କ୍ଷେତ୍ର ବିନିମୟ ଏବଂ ହେଲେ ଜଣେ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି, ଯଦି ବୁଧ, ଶୁକ୍ର, ଶନି ଚତୁର୍ଥ ଭାବରେ ଥିଲେ ଜଣେ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି, ଯଦି ବୁଧ ଓ ଶୁକ୍ର ଏକତ୍ର କୌଣସି କେନ୍ଦ୍ରରେ ଥିଲେ, କିନ୍ତୁ ଯଦି ଦ୍ୱିତୀୟ ପ୍ରତି ଉଚ୍ଚରେ ଥିଲେ ଜଣେ ମାର୍କେଟିଂ ଓ ସେଲ୍ସମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଅଷ୍ଟମ ଯୋଗ ହେଉଛି, ଯଦି ଶନି କୌଣସି କେନ୍ଦ୍ରରେ ଥାଇ ଉଚ୍ଚ ରାଶିରେ ବସିଥିଲେ, କିନ୍ତୁ ବୁଧ ଦଶମ ଘରେ ଥିଲେ ଜଣେ ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଅଷ୍ଟମ ଯୋଗ ହେଉଛି, ଯଦି ବୁଧ, ଶୁକ୍ର, ରାହୁ ଏବଂ ଶନି ଏକତ୍ର ଦଶମ ଭାବରେ ଥିଲେ, ଜଣେ ମାର୍କେଟିଂ ଓ ସେଲ୍ସମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଏହି ଯୋଗ ଗୁଡ଼ିକ ଯଦି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ଥିଲେ, ଜଣେ ନିହାତି ଭାବରେ ଜଣେ ମାର୍କେଟିଂ ଓ ସେଲ୍ସମ୍ୟାନ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନମସ୍କାର, ଧନ୍ୟବାଦ।